Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୋସିଓଲୋଜିର ଫାର୍ଷ୍ଟ ୟୁନିଟ୍ର ସର୍ଟ ନୋଟ୍ସ ଗୁଡ଼ାକ, ଯାହାକି 2 ମାର୍କ ବିଶିଷ୍ଟ ଅଟେ ଏବଂ ଏହା ଇଣ୍ଟରନାଲ୍ ଏକ୍ଜାମ୍ ତଥା ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଅତ୍ୟନ୍ତ ଉପଯୋଗୀ ଅଟେ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଭାରତର ଭୌଗୋଳିକ ଅବସ୍ଥିତି ଉଲ୍ଲେଖ କର। ଭାରତ ଏକ ବିଶାଳ ଉପମହାଦେଶ। ଏହା ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଅଟେ। ଭାରତ ହେଉଛି ବିଶ୍ୱର, ପୁରା ୱାର୍ଲଡର ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ବା ସପ୍ତମ ବୃହତ୍ତମ ଦେଶ ହେଉଛି ଭାରତ। ଏହାର ଆୟତନ 32,87,263 ବର୍ଗ କିଲୋମିଟର ଅଟେ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଏହି ଉପମହାଦେଶର ଉତ୍ତରରେ ହିମାଳୟ ପର୍ବତମାଳା ରହିଅଛି, ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଆରବ ସାଗର ଓ ବିନ୍ଧ୍ୟ ପର୍ବତମାଳା ଏହାର ସୀମାରେଖା ନିର୍ଦ୍ଧାରଣ କରିଅଛି। ଅର୍ଥାତ୍ ଭାରତକୁ ଏହି ଚାରିଆଡ଼େ ଘେରି ରହିଛି କ'ଣ କ'ଣ ଯେ ଉତ୍ତରରେ ହିମାଳୟ ପର୍ବତମାଳା ଘେରି ରହିଛି, ଦକ୍ଷିଣରେ ଭାରତ ମହାସାଗର ଘେରି ରହିଛି, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଆରବ ସାଗର ତଥା ବିନ୍ଧ୍ୟ ପର୍ବତମାଳା ଘେରି ରହିଛି। ତ ଏହା ହେଉଛି ଭାରତର ଭୌଗୋଳିକ ଅବସ୍ଥିତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ପ୍ରଜାତି କହିଲେ କ'ଣ ବୁଝ? ସାଧାରଣତଃ ପ୍ରଜାତି କହିଲେ ଏକ ପ୍ରକାର ଜନସମୂହକୁ ବୁଝାଯାଇଥାଏ। ଏହାର ଏକ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଶାରୀରିକ ଓ ମାନସିକ ଲକ୍ଷଣ ଗୁଡ଼ିକରେ ସମାନ ପରିଲକ୍ଷିତ ହେଉଥିବା ଏକ ଜନସମୂହକୁ ପ୍ରଜାତି ବୋଲି କୁହାଯାଏ। ଯେପରିକି ଶାରୀରିକ ଉଚ୍ଚତା, ମୁଖ ଏବଂ ନାକର ଆକାର, ମୁଣ୍ଡ ଇତ୍ୟାଦି ଭିନ୍ନ ଭିନ୍ନ ହୋଇଥାଏ। ତ ସାଧାରଣତଃ ପ୍ରଜାତି କହିଲେ ଏକ ପ୍ରକାର ଜନସମୂହକୁ ବୁଝିଥାଉ ଏବଂ ଗୋଟେ ସ୍ୱତନ୍ତ୍ର ତଥା ନିର୍ଦ୍ଦିଷ୍ଟ ଶାରୀରିକ ଓ ମାନସିକ ଲକ୍ଷଣ ପରିଲକ୍ଷିତ ହେଉଥିବା ଏକ ଜନସମୂହକୁ ସାଧାରଣତଃ ପ୍ରଜାତି ବୋଲି କୁହାଯାଏ। ଯେପରିକି ଶାରୀରିକ ଉଚ୍ଚତା, ମୁଖ ଓ ନାକର ଆକାର, ମୁଣ୍ଡ ଇତ୍ୟାଦି ନିର୍ଦ୍ଦିଷ୍ଟ ଶାରୀରିକ ଗଠନ ତଥା ସ୍ୱତନ୍ତ୍ର ମାନସିକ ଲକ୍ଷଣ ଗୁଡ଼ିକ ଥିବା ଜନସମୂହକୁ ଆମେ ସାଧାରଣତଃ ପ୍ରଜାତି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ନମ୍ବର 3, ହର୍ବର୍ଟ ରିସ୍ଲେଙ୍କ ପ୍ରଜାତୀୟ ବର୍ଗୀକରଣ ଗୁଡ଼ିକୁ ଉଲ୍ଲେଖ କର। ରିସ୍ଲେଙ୍କର ଏହି ବର୍ଗୀକରଣ ବୈଜ୍ଞାନିକ ସତ୍ୟତା ଉପରେ ଆଧାରିତ ଅଟେ। ସେ ପ୍ରଜାତିକୁ 7 ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ? ପ୍ରଜାତିକୁ 7 ଭାଗରେ ସେ ବିଭକ୍ତ କରିଛନ୍ତି। ଯେପରିକି ତୁର୍କୋ ଇରାନିଆନ, 2 ନମ୍ବରରେ ହେଲା ଇଣ୍ଡୋ ଆର୍ଯ୍ୟ ପ୍ରଜାତି, ସ୍ମିଥୋ ଦ୍ରାବିଡ଼ୀୟ ପ୍ରଜାତି, ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି, ମଙ୍ଗୋଲ ଦ୍ରାବିଡ଼ୀୟ ପ୍ରଜାତି, ମଙ୍ଗୋଲୀୟ ପ୍ରଜାତି ଏବଂ ଦ୍ରାବିଡ଼ୀୟ ପ୍ରଜାତି। ଏଭଳି ଭାବରେ 7ଟି ଭାଗରେ ବିଭକ୍ତ କରିଛନ୍ତି ହର୍ବର୍ଟ ରିସ୍ଲେ। ତ ଏହା ଥିଲା ହର୍ବର୍ଟ ରିସ୍ଲେଙ୍କ ପ୍ରଜାତୀୟର ବର୍ଗୀକରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଭାଷା ଗୁଡ଼ିକ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ଇଣ୍ଡୋ ଆର୍ଯ୍ୟ ଭାଷା ହିନ୍ଦୀ, ଉର୍ଦ୍ଦୁ ହେଲା, ପଞ୍ଜାବୀ, ବଙ୍ଗାଳୀ, ଓଡ଼ିଆ, ଗୁଜୁରାଟୀ, ଆସାମୀ, ମରାଠୀ, କାଶ୍ମୀରୀ ଇତ୍ୟାଦି ଭାଷା ଗୁଡ଼ିକ ହେଉଛି ଆର୍ଯ୍ୟ ଭାଷା ପରିବାରର, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ଭାରତୀୟ ସମ୍ବିଧାନରେ ହିନ୍ଦୀ ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ଅର୍ଥାତ୍ ଏହି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ହିଁ ଗୋଟେ ହିନ୍ଦୀ ଭାଷା ମଧ୍ୟ ସେଥିରୁ ଆସୁଛି ଏବଂ ସେଇ ହିନ୍ଦୀ ଭାଷାକୁ ସାଧାରଣତଃ ଆମ ଭାରତ ଦେଶରେ ଜାତୀୟ ଭାଷା ରୂପେ କୁହାଯାଏ ବା ସମ୍ବିଧାନ, ଆମ ଦେଶର ସମ୍ବିଧାନ ହିନ୍ଦୀ ଭାଷାକୁ ଜାତୀୟ ଭାଷା ରୂପେ ମାନ୍ୟତା ଦେଇଛି। ଏବଂ ଏହିସବୁ ଭାଷା ଗୁଡ଼ିକ ଯେଉଁ ରହିଲା ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ, ଓଡ଼ିଆ, ବଙ୍ଗାଳୀ, ଗୁଜୁରାଟୀ, କାଶ୍ମୀରୀ, ସବୁ ଏ ସମସ୍ତ ଭାଷା ଗୁଡ଼ିକ ସାଧାରଣତଃ ଇଣ୍ଡୋ ଆର୍ଯ୍ୟ ପରିବାରର, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଂସ୍କୃତିକ ଏକତା କହିଲେ କ'ଣ ବୁଝ? ଭାରତୀୟମାନଙ୍କର ଯେଉଁ କଳା, ସାହିତ୍ୟ, ଦର୍ଶନ, ଖାଦ୍ୟପେୟ, ତାଙ୍କ ଆଚାର ବ୍ୟବହାର ଓ ସାମାଜିକ ମିଳାମିଶା କ୍ଷେତ୍ରରେ ସାଂସ୍କୃତିକ ଏକତା ଦେଖିବାକୁ ମିଳିଥାଏ। ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ପର୍ବପର୍ବାଣୀ ଯଥା ହୋଲି, ଦଶହରା, ରାକ୍ଷୀବନ୍ଧନ, ଦୀପାବଳି ଇତ୍ୟାଦି ଜାତି ଓ ଧର୍ମ ନିର୍ବିଶେଷରେ ସମସ୍ତେ ପାଳନ କରି ଏକତାର ଭାବ ପ୍ରଦର୍ଶନ କରିଥାନ୍ତି। ଅର୍ଥାତ୍ ଏହି ଦ୍ୱାରା ଆମେ ଜାଣିଥାଉ ଯେ ଭାରତରେ ସାଂସ୍କୃତିକ ଏକତା ରହିଛି ବୋଲି। ଅର୍ଥାତ୍ ଯେକୌଣସି ଜାତି ଧର୍ମର ହେଲେ ମଧ୍ୟ ସମସ୍ତେ ମିଳିମିଶିକି ଏହିସବୁ ପର୍ବପର୍ବାଣୀ ପାଳନ କରିଥାନ୍ତି ଏବଂ ଯେଉଁ କଳା ସାହିତ୍ୟ ରହିଛି, ସମସ୍ତ ଧର୍ମକୁ ଆମେ ସମ୍ମାନ ଦେଇକି ଏ ଜାଗାରେ ସମସ୍ତଙ୍କର କଳା ସାହିତ୍ୟ ଦର୍ଶନକୁ ଆମେ ସମ୍ମାନ ଦେଇଥାଉ। ତ ଏଥିରୁ ଆମେ ବୁଝୁ ଯେ ଭାରତରେ ସାଂସ୍କୃତିକ ଏକତା ରହିଛି ବୋଲି ଜାଣିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଭିନ୍ନତାରେ ଏକତା ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ବିଭିନ୍ନତାରେ କିଭଳି ଏକତା ରହିଥାଏ, ତାହାର ଏକ ଟିପ୍ପଣୀ ଏ ଜାଗାରେ ମାଗୁଛି। ତ ଦେଖ, ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଆମ ଦେଶ ଭାରତ। ଆମ ଦେଶ ଭାରତ ହେଉଛି ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ବା ଉଦାହରଣ ବିଭିନ୍ନତାରେ ଏକତା କହିଲେ। ଅନେକ ପ୍ରଜାତୀୟ, ଭାଷାଗତ ଓ ଧାର୍ମିକ ବିଭିନ୍ନତା ମଧ୍ୟରେ ଏଠାରେ ଏକତା ପରିଲକ୍ଷିତ ହୋଇଥାଏ। ଯେଉଁ କାରଣ ସବୁ ଭାରତରେ ବିଭିନ୍ନତା ପାଇଁ ଦାୟୀ, ସେ ସମସ୍ତ କାରଣ ମଧ୍ୟ ଏକତା ପାଇଁ ଦାୟୀ ଅଟେ। ଭାରତରେ ବିଭିନ୍ନତା ମଧ୍ୟରେ ଏକତା ଲୁକ୍କାୟିତ ହୋଇ ରହିଛି। ଅର୍ଥାତ୍ ଏଠାରେ ଯେଉଁ ପର୍ବପର୍ବାଣି ପାଳନ କରାଯାଇଥାଏ ଏବଂ ଯେତେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସବୁଥିରେ କ'ଣ ହୁଏ? ସମସ୍ତ ଜାତି ଧର୍ମର ଲୋକ ସେଥିରେ ଭାଗ ନେଇ ସେଲିବ୍ରେଟ୍ କରିଥାନ୍ତି। ଅର୍ଥାତ୍ ପର୍ବପର୍ବାଣୀରେ ମଧ୍ୟ ତାଙ୍କର ଯୋଗଦାନ ରହିଥାଏ। ସମସ୍ତେ ଏକାଠି ମିଳିମିଶି ପାଳନ କରିଥାନ୍ତି, ଯେପରିକି ଆମେ ପ୍ରିଭିୟସ୍ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲୁ। ଠିକ୍ ସେଇଭଳି ଏଗୁଡ଼ିକ ଧାର୍ମିକ ଥିଲା ଏବଂ ଯାହା ଭାଷାଗତ ମଧ୍ୟ ଅଛି। ତ ସେଥିରେ ମଧ୍ୟ ବିଭିନ୍ନତା ମଧ୍ୟରେ ଏଠାରେ ଏକତା ଦେଖିବାକୁ ମିଳିଥାଏ। କେଉଁଠାରେ? ଭାରତରେ। ଏବଂ ଏହିସବୁ କାରଣ ଯେଉଁ ଭାଷାଗତ, ଧାର୍ମିକ ଏବଂ ବିଭିନ୍ନ ପ୍ରକାର ପ୍ରଜାତୀୟ ମଧ୍ୟରେ ଯେଉଁ ଏକତା ରହିଛି, ତ ଏହିସବୁ କାରଣ କ'ଣ? ଏହିସବୁ କାରଣ ଭାରତରେ ବିଭିନ୍ନତା ପାଇଁ ଦାୟୀ, ସେ ସମସ୍ତ କାରଣ ମଧ୍ୟ ଏକତା ପାଇଁ ଦାୟୀ। ଅର୍ଥାତ୍ ଏହି ଯେଉଁ ସବୁ କାରଣ ଗୁଡ଼ିକ ରହିଛି, ଯାହା ବିଭିନ୍ନତା ପାଇଁ ଦାୟୀ ଅଟେ, ସେହି ସମସ୍ତ କାରଣ ଏକତା ପାଇଁ ମଧ୍ୟ ଦାୟୀ ଅଟେ। ଅର୍ଥାତ୍ ବିଭିନ୍ନତା ମଧ୍ୟରେ ହିଁ ଏଠାରେ ଏକତା ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ବା ଇଣ୍ଡିଆର ନାମକରଣ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ ଯେ କିଭଳି ଭାବରେ ଭାରତ ବା ଇଣ୍ଡିଆର ନାମକରଣଟି ହେଇଛି, କାହା ଅନୁସାରେ ହେଉଛି ବା କିଭଳି ହେଇଛି, ତାହା ଆମେ ଏଠାରେ ଡିସ୍କସନ୍ କରିବା। ପୁରାଣ ଯୁଗରେ ଜଣେ ପ୍ରସିଦ୍ଧ ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ପ୍ରସିଦ୍ଧ ରାଜା ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହୋଇଛି। ସେହିପରି ଇଣ୍ଡିଆ ନାମଟି ଭାରତର ଉତ୍ତର ପଶ୍ଚିମରେ ପ୍ରବାହିତ ବୃହତ୍ ନଦୀ ଇଣ୍ଡସ୍ ବା ସିନ୍ଧୁ ନଦୀର ନାମ ଅନୁସାରେ ହୋଇଛି। ପ୍ରାକ୍ ଆର୍ଯ୍ୟମାନେ ଏହି ବିରାଟ ନଦୀକୁ ସିନ୍ଧୁ ନାମ ଦେଇଥିଲେ, ଯାହାର ଅର୍ଥ ଥିଲା ସାଗର। ଅର୍ଥାତ୍ ଜାଣିପାରିଲ ଯେ ଭାରତର ନାମ କିପରି ହୋଇଛି, ଯେ ପ୍ରସିଦ୍ଧ ରାଜା ଦୁଷ୍ମନ୍ତ, ପୁରାଣ ଯୁଗର କଥା କୁହାଯାଇଛି ଜାଗାରେ, ଯେ ଯେଉଁ ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳା ଥିଲେ ଏବଂ ତାଙ୍କର ଯେଉଁ ପୁତ୍ର ଥିଲେ ଭରତ, ତାଙ୍କ ନାମ ଅନୁସାରେ ସାଧାରଣତଃ ଭାରତ ବୋଲି ଆମ ଦେଶର ନାମ ହେଇଛି। ସେହିପରି ଇଣ୍ଡିଆର ନାମଟି ମଧ୍ୟ ଉତ୍ତର ପଶ୍ଚିମ ପ୍ରବାହିତ ବୃହତ୍ ନଦୀ ଇଣ୍ଡସ୍, ଯାହାକୁ ଆମେ କହିଥାଉ ଇଣ୍ଡସ୍ ନଦୀ, ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ, ସେହି ନଦୀର ନାମ ଅନୁସାରେ ଇଣ୍ଡିଆ ହେଇଛି, ଯାହା ପ୍ରାକ୍ ଆର୍ଯ୍ୟମାନେ ଏହି ବିରାଟ ନଦୀକୁ ସିନ୍ଧୁ ନଦୀ ବୋଲି ନାମ ଦେଇଥିଲେ। କେଉଁମାନେ? ପ୍ରାକ୍ ଆର୍ଯ୍ୟମାନେ। ଏବଂ ସେହି ଇଣ୍ଡସ୍ ବା ସିନ୍ଧୁ ନଦୀରୁ ସାଧାରଣତଃ ଆମର ଇଣ୍ଡିଆର ନାମକରଣ ହେଇଛି ଏବଂ ରାଜା ଭରତଙ୍କ ନାମ ଅନୁସାରେ ଭାରତ ମଧ୍ୟ ହେଇଛି। ତ ଏହା ଥିଲା ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଭାରତର ନାମକରଣ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନମ୍ବର 8, ବିଭିନ୍ନତା କ'ଣ କିମ୍ବା ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଏକତାର ବିପରୀତ ହେଉଛି ବିଭିନ୍ନତା। ଅର୍ଥାତ୍ ଏକତା କହିଲେ ସମସ୍ତେ ଏକଜୁଟ ରହିବାକୁ ଆମେ କହିଥାଉ ଏକତା, ଏବଂ ତା'ର ବିପରୀତ ହେଉଛି ବିଭିନ୍ନତା, ଅର୍ଥାତ୍ ଅଲଗା ଅଲଗା। ଠିକ୍ ଅଛି। ଧାର୍ମିକ ଓ ଭାଷାଗତ ଲକ୍ଷଣ ଉପରେ ପର୍ଯ୍ୟବସିତ ଦଳେ ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟକୁ ବିଭିନ୍ନତା କୁହାଯାଏ। ଅର୍ଥାତ୍ ଧାର୍ମିକ ଏବଂ ଭାଷାଗତ ଲକ୍ଷଣ ଉପରେ, କେଉଁ କେଉଁ ଲକ୍ଷଣ? ଧାର୍ମିକ ଏବଂ ଭାଷାଗତ ଲକ୍ଷଣ ଉପରେ ପର୍ଯ୍ୟବସିତ ଦଳେ ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟକୁ, ଦଳେ ଲୋକମାନଙ୍କ ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ଧାର୍ମିକ କ୍ଷେତ୍ରରେ ହେଉ କିମ୍ବା ଭାଷାଗତ କ୍ଷେତ୍ରରେ ହେଉ, ଭାରତରେ ଏସବୁ ଦେଖାଯାଏ। କାରଣ ଏଠାରେ ଅନେକାଂଶ ବା ଅଧିକାଂଶ ଲୋକେ ଅନ୍ୟାନ୍ୟ ଜାତିର ଲୋକ ବା ଧର୍ମର ଲୋକ ରହିଥାନ୍ତି ଏବଂ ଭାଷାଗତ ମଧ୍ୟ ସେମାନଙ୍କର ଅଲଗା ଅଲଗା ରହିଥାଏ, ଯେହେତୁ ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକମାନେ ଯେହେତୁ ରହିଥାନ୍ତି, ତେଣୁକରି ସେହି ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଥାଏ, ତ ତାହାକୁ ଆମେ ସାଧାରଣତଃ ବିଭିନ୍ନତା ବୋଲି କହିଥାଉ। ଏହି ସମସ୍ତ ଗୁଣାବଳୀ ଭିତ୍ତିରେ ଲୋକମାନଙ୍କ ମଧ୍ୟରେ ଓ ଦେଶରେ ଭିନ୍ନ ଭିନ୍ନ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ତ ଏହି ସମସ୍ତ ଗୁଣାବଳୀ ଅର୍ଥାତ୍ ଧାର୍ମିକ କ୍ଷେତ୍ରରେ ହେଉ, ଭାଷାଗତ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ହେଉ, ଏହିସବୁ ଗୁଣାବଳୀ ଭିତ୍ତିରେ ଲୋକମାନଙ୍କ ମଧ୍ୟରେ ଓ ଦେଶର ଭିନ୍ନ ଭିନ୍ନ ବିଭିନ୍ନତା ପରିଲକ୍ଷିତ ହୋଇଥାଏ।
ଯାହାକୁ ଆମେ ବିଭିନ୍ନତା କହିଲେ ସାଧାରଣତଃ ଏହାକୁ ହିଁ ବୁଝିଥାଉ ଯେ ଲୋକମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନତା ଦେଖିବାକୁ ମିଳେ, ପାର୍ଥକ୍ୟ ଦେଖିବାକୁ ମିଳେ, ତାହାକୁ ବିଭିନ୍ନତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଜାତୀୟ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ପ୍ରଜାତୀୟ ବିଭିନ୍ନତା ଦୈହିକ ପାର୍ଥକ୍ୟ ଭିତ୍ତିରେ ଗଢ଼ି ଉଠିଥାଏ। ଭାରତ ଏକ ବହୁ ପ୍ରଜାତିର ଦେଶ। ପୃଥିବୀର ପ୍ରାୟ ସମସ୍ତ ପ୍ରକାରର ପ୍ରଜାତି ଏଠାରେ ପରିଲକ୍ଷିତ ହୋଇଥାଏ। ଭାରତ ହେଉଛି ଗୋଟେ ବହୁ ପ୍ରଜାତିର ଦେଶ ଏବଂ ପୃଥିବୀର ପ୍ରାୟ ସମସ୍ତ ପ୍ରକାରର ପ୍ରଜାତି ଏଠାରେ ପରିଲକ୍ଷିତ ହୋଇଥାଏ, ଅର୍ଥାତ୍ ଭାରତରେ ଦେଖିବାକୁ ମିଳିଥାଏ। ଗୋଟିଏ ଦେଶରେ ଭିନ୍ନ ଭିନ୍ନ ପ୍ରଜାତିର ଲୋକମାନେ ଦେଖିବାକୁ ମିଳିଲେ ତାହା ପ୍ରଜାତୀୟ ବିଭିନ୍ନତା ନାମରେ ନାମିତ ହୋଇଥାଏ। ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରଜାତିର ଲୋକମାନେ ଯଦି ଗୋଟିଏ ଦେଶରେ ଦେଖିବାକୁ ମିଳିଲେ, ତାହେଲେ ତାକୁ ଆମେ କହିଥାଉ ଯେ ଏଠାରେ ପ୍ରଜାତୀୟ ବିଭିନ୍ନତା ଅଛି ବୋଲି ଆମେ ତାକୁ କହିପାରିବା, ଯେପରିକି ଭାରତ। ତ ଏହା ହେଉଛି ସାଧାରଣତଃ ପ୍ରଜାତୀୟ ବିଭିନ୍ନତାର ଟିପ୍ପଣୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଜାତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। କେତେ ଗୁଡ଼ିଏ ସ୍ୱତନ୍ତ୍ର ଦୈହିକ ଲକ୍ଷଣ ପ୍ରକାଶ କରୁଥିବା ଲୋକମାନଙ୍କର ଏକ ସମଷ୍ଟିକୁ ପ୍ରଜାତି କୁହାଯାଏ। ଏହି ଦଳଗୁଡ଼ିକ କେତେକ ସାଧାରଣ ଗୁଣ ବହନ କରିଥାନ୍ତି। ତେଣୁ ଏ. ଡବ୍ଲ୍ୟୁ. ଗ୍ରୀନଙ୍କ ମତରେ କେତେକ ସ୍ୱତନ୍ତ୍ର ଏବଂ ବଂଶାନୁକ୍ରମିକ ଲକ୍ଷଣ ଥିବା ଏକ ବୃହତ୍ ଦୈହିକ ମାନବିକ ଦଳକୁ ପ୍ରଜାତି ବୋଲି କୁହାଯାଏ। ସେମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଏବଂ ବଂଶାନୁକ୍ରମିକ ଲକ୍ଷଣ ରହିଥାଏ ଏବଂ ଯଦି ତାହା ଥିଲେ ଆମେ ସାଧାରଣତଃ ସେହି ମାନବ ଦଳକୁ ଆମେ ପ୍ରଜାତି ବୋଲି କହିଥାଉ। ସେମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ତଥା ବଂଶାନୁକ୍ରମିକ ଲକ୍ଷଣ ଆମେ ଦେଖିବାକୁ ପାଇଥାଉ। ତ ଏହା ଥିଲା ପ୍ରଜାତିର ଟିପ୍ପଣୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ.ସି. ହାଡନଙ୍କ ପ୍ରଜାତୀୟ ପ୍ରକାର ଗୁଡ଼ିକୁ ଆଲୋଚନା କର। ଅନ୍ୟ ଜଣେ ପ୍ରଖ୍ୟାତ ନୃବିଜ୍ଞାନୀ ଏ.ସି. ହଡନ ଭାରତୀୟ ଜନସଂଖ୍ୟାକୁ ପାଞ୍ଚଟି ପ୍ରଜାତୀୟ ପ୍ରକାରରେ ବିଭାଜିତ କରିଛନ୍ତି। ସେଇ ପାଞ୍ଚଟି ପ୍ରଜାତୀୟ ପ୍ରକାର ଗୁଡ଼ିକ ହେଉଛି ପ୍ରାକ୍ ଦ୍ରାବିଡ଼ିଆନ, ଦ୍ରାବିଡ଼ିଆନ, ଇଣ୍ଡୋ ଆର୍ଯ୍ୟ, ଇଣ୍ଡୋ ଆଲପାଇନ୍ ଏବଂ ମଙ୍ଗୋଲିଆନ। ଏହା ହେଉଛି ପାଞ୍ଚଟି ପ୍ରଜାତୀୟ, ଯିଏକି ଏଇସ୍ ହାଡନ ପାଞ୍ଚଟି ଭାଗରେ ବିଭାଜିତ କରିଛନ୍ତି। ତ ତାର ନାମ ହେଲା ଏଗୁଡ଼ିକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଷାଗତ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଲୋକମାନେ କଥା ହେଉଥିବା ଭିନ୍ନ ଭିନ୍ନ ଭାଷା ଭିତ୍ତିରେ ହିଁ ଭାଷାଗତ ବିଭିନ୍ନତା ସୃଷ୍ଟି ହୋଇଥାଏ। ଭାଷାରେ କିପରି ବିଭିନ୍ନତା ସୃଷ୍ଟି ହେବ? ଯେତେବେଳେ ଲୋକମାନେ ଭିନ୍ନ ଭିନ୍ନ ଭାଷାରେ କଥାବାର୍ତ୍ତା କରିବେ, ତେବେ ଭାଷାଗତ ବିଭିନ୍ନତା ଦେଖାଯିବ। ଭାରତରେ ପ୍ରାୟ 2000 ପ୍ରକାରର ଭାଷା ଦେଖିବାକୁ ମିଳେ ବୋଲି ବିଶ୍ୱାସ କରାଯାଏ। କେତେ ପ୍ରକାରର ଭାଷା ଦେଖିବାକୁ ମିଳେ? 2000 ପ୍ରକାରର ଭାଷା ଦେଖିବାକୁ ମିଳିଥାଏ ଭାରତରେ। ଆମ ସମ୍ବିଧାନ ମଧ୍ୟ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଅଛି। ସେଥିପାଇଁ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କୁହାଯାଏ। ଆମ ସମ୍ବିଧାନରେ ମଧ୍ୟ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଅଛି, ଅର୍ଥାତ୍ ସମ୍ବିଧାନ ମଧ୍ୟ ସ୍ୱୀକୃତି ଦେଇଛି 18ଟି ଭାଷାକୁ। ଏହି 2000 ଭାଷା ମଧ୍ୟରେ 18ଟି ଭାଷାକୁ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଅଛି। ସେଥିପାଇଁ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କୁହାଯାଏ। ଯେହେତୁ ଏତେ ପ୍ରକାରର ଭାଷା ଭାରତରେ ଦେଖିବାକୁ ମିଳୁଛି, ତେଣୁକରି ଭାରତକୁ ଗୋଟିଏ ଭାଷାର ସଂଗ୍ରହାଳୟ ବୋଲି ମଧ୍ୟ କୁହାଯାଇଥାଏ। ଏହି ଭାଷା ଗୁଡ଼ିକୁ ଚାରିଟି ଭାଷାଗତ ପରିବାରଭୁକ୍ତ କରାଯାଇଅଛି। କେତେ ଗୁଡ଼ିଏ? ଚାରି ଗୁଡ଼ିଏ ଭାଷାଗତ ପରିବାରଭୁକ୍ତ କରାଯାଇଅଛି। ତ ଏହା ଥିଲା ଭାଷାଗତ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଯେହେତୁ ଭାଷାଗତ ବିଭିନ୍ନତା କହିଲେ ସାଧାରଣତଃ ଆମେ ବୁଝିବା ଯେ ଭାଷାରେ ଭିନ୍ନତା, ଏବଂ ଭାଷାରେ ଭିନ୍ନତା କିପରି ହେବ? ଲୋକମାନଙ୍କ ମଧ୍ୟରେ ଯଦି ଭିନ୍ନ ଭିନ୍ନ ଭାଷା ପରିଲକ୍ଷିତ ହେଉଛି, ଲୋକମାନେ ଯଦି ଭିନ୍ନ ଭିନ୍ନ ଭାଷାରେ ନିଜର ଭାବ ପ୍ରକାଶ କରୁଛନ୍ତି, ତାହେଲେ ସେହି ଜାଗାରେ ଆମେ ଭାଷାଗତ ବିଭିନ୍ନତା ଦେଖିବାକୁ ପାଇଥାଉ। ଯେପରିକି ଭାରତ, ଯେହେତୁ ଏଠାରେ 2000 ପ୍ରକାର ଭାଷା ଦେଖିବାକୁ ମିଳେ, ତେଣୁକରି ଭାଷାଗତ ବିଭିନ୍ନତା ଭାରତରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଷା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାଷା ଭାବ ପ୍ରକାଶ କରିବାର ମାଧ୍ୟମ ଅଟେ, କଥାବାର୍ତ୍ତା ହେବାର ଗୋଟେ ମାଧ୍ୟମ ଅଟେ ଭାଷା। ଏହା କେତେକ ପ୍ରତୀକ ବା ଚିହ୍ନକୁ ବୁଝାଇଥାଏ, ଯାହାର ଅର୍ଥ ଏହାକୁ ବ୍ୟବହାର କରୁଥିବା ଲୋକମାନଙ୍କୁ ହିଁ ଜଣାଇଥାଏ। ଅର୍ଥାତ୍ ଏ ଭାଷା କେତେକ ପ୍ରତୀକ କିମ୍ବା ଚିହ୍ନକୁ ବୁଝାଇଥାଏ ବା ଭାବକୁ ବୁଝାଇଥାଏ, ଏବଂ ଯାହାର ଅର୍ଥ କିଏ ବୁଝିପାରିଥାଏ ବା କିଏ ଜାଣିଥାଏ? ଏହାକୁ ବ୍ୟବହାର କରୁଥିବା ଲୋକମାନେ ହିଁ ଜାଣିଥାନ୍ତି ଭାଷାର ଭାବଟା, ଭାଷାର ଭାବର ଅର୍ଥ। ଯେ ଆମକୁ ଯଦି ଏବେ ତେଲୁଗୁ ଭାଷାରେ କିମ୍ବା କୌଣସି ଅନ୍ୟ ଭାଷାରେ ଯଦି କହିଲେ ଆମେ ବୁଝିପାରିବା ନାହିଁ, କାରଣ ଆମେ ସେଇ ଭାଷା ୟୁଜ୍ କରୁନାହୁଁ ବା ବ୍ୟବହାର କରୁନାହୁଁ। କିନ୍ତୁ ଯେଉଁମାନେ ତେଲୁଗୁ ଭାଷା ବ୍ୟବହାର କରୁଛନ୍ତି, ସେମାନଙ୍କୁ ସେଇ ତେଲୁଗୁ ଭାଷାରେ ଯଦି ଭାବ ପ୍ରକାଶ କରିବା, ତାହେଲେ ସେମାନେ ବୁଝିପାରିବେ। ତେଣୁକରି ଏହି ଭାଷାଟି ପ୍ରତୀକ ବା ଚିହ୍ନକୁ ବୁଝାଇଥାଏ, ଯାହାର ଅର୍ଥ ହେଉଛି ଯେ ଏହାକୁ ବ୍ୟବହାର କରୁଥିବା ଲୋକମାନଙ୍କୁ ହିଁ ଜଣାଯାଏ ସେଇ ଭାଷାର ଅର୍ଥଟି। ଏହି ଭାଷା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ସମ୍ଭବ ହୋଇଥାଏ। ଏକ ଭାଷାର ଉଭୟ ଲିଖିତ ଏବଂ ମୌଖିକ ଦିଗ ରହିଛି। ଭାଷାର ଉଭୟ ଲିଖିତ ଏବଂ ମୌଖିକ ଦିଗ ରହିଛି। ଆମେ ଭାଷା ଦ୍ୱାରା ଲେଖି ବି ପାରିଥାଉ ଏବଂ କହି ବି ପାରିଥାଉ ଏବଂ ଏହାଦ୍ୱାରା ଆଦାନ ପ୍ରଦାନ ମଧ୍ୟ ସମ୍ଭବ ହେଉଥାଏ, ଲୋକମାନଙ୍କର ଭାବ ଆଦାନ ପ୍ରଦାନ ହୋଇଥାଏ। ତ ଏହା ଥିଲା ଭାଷା ଉପରେ ଟିପ୍ପଣୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନମ୍ବର 14, ବିଭିନ୍ନ ଭାଷା ପରିବାର ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାରତ ଏକ ବହୁଭାଷାଭାଷୀ ଦେଶ ଅଟେ। 1961 ଜନଗଣନା ଅନୁସାରେ ଏଠାରେ 1652 ପ୍ରକାର ଭାଷାରୁ ଉର୍ଦ୍ଧ୍ୱ ଭାଷା ରହିଛି, କିନ୍ତୁ ପ୍ରକୃତରେ ଏଠାରେ ପ୍ରାୟ 2000ରୁ ଅଧିକ ଭାଷା ରହିଅଛି। ଏହି ସମସ୍ତ ଭାଷାକୁ ମୁଖ୍ୟତଃ ଚାରିଟି ଭାଷାଗତ ପରିବାରରେ ଅନ୍ତର୍ଭୁକ୍ତ କରାଯାଇଅଛି। ସେହି ଭାଷା ପରିବାର ଗୁଡ଼ିକ ହେଲା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର, ଦ୍ରାବିଡ଼ୀୟ ଭାଷା ପରିବାର, ଅଷ୍ଟ୍ରିକ ଭାଷା ପରିବାର ଏବଂ ସିନୋ ତିବେତାନ ଭାଷା ପରିବାର। ତ ଏଭଳି ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି ଭାଷାଗତ ପରିବାରକୁ ଏବଂ ଏଠାରେ 2000 ପ୍ରକାର ଭାଷା ରହିଅଛି ଭାରତରେ। ତେଣୁକରି ଭାରତ ଏକ ବହୁ ଭାଷାଭାଷୀ ଦେଶ ଅଟେ। ତ ଏହା ଥିଲା ସାଧାରଣତଃ ଭାଷା ପରିବାର ଉପରେ ଟିପ୍ପଣୀ, ଯେ ଭାଷା ପରିବାରକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦ୍ରାବିଡ଼ିଆନ ଭାଷା ପରିବାର ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଏ ଜାଗାରେ ଭାଷ୍ଟ୍ରା ହେଇଯାଇଛି, ତ ଏହା ହେଉଛି ଭାଷା। ଦ୍ରାବିଡ଼ିଆନ ଭାଷା ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଭାରତର ଲୋକମାନେ କଥା ହେଉଥିବା ଭାଷା ପରିବାର ମଧ୍ୟରୁ ଦ୍ରାବିଡ଼ିଆନ ଭାଷା ଏହି ଭାଷା ପରିବାର ଅନ୍ତର୍ଭୁକ୍ତ। ସମସ୍ତ ଭାଷାକୁ ମୁଖ୍ୟତଃ ଚାରିଟି ଭାଷା ପରିବାରଭୁକ୍ତ କରାଯାଇଅଛି, ଯେପରିକି କନ୍ନଡ଼ ହେଲା, ମାଲାୟାଲମ, ତାମିଲ, ତେଲୁଗୁ ଇତ୍ୟାଦି। ଏହା ହେଉଛି ଦ୍ରାବିଡ଼ିଆନ ଭାଷା ପରିବାର। କ'ଣ କ'ଣ ରହିଛି? କନ୍ନଡ଼ ରହିଛି, ମାଲାୟାଲମ ରହିଛି, ତାମିଲ ଏବଂ ତେଲୁଗୁ। ଏହି ଚାରୋଟି ଭାଷାକୁ ଆମେ ସାଧାରଣତଃ ଦ୍ରାବିଡ଼ିଆନ ଭାଷା ପରିବାର ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଥିବା ଭାଷାଗୁଡ଼ିକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାରତ ଏକ ବହୁଭାଷାଭାଷୀ ଦେଶ ହୋଇଥିବାରୁ ଆମ ସମ୍ବିଧାନ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଅଛି। ସେହି ଭାଷା ଗୁଡ଼ିକ ହେଉଛି ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ ଇତ୍ୟାଦି। ଏହିସବୁ ଭାଷା ଗୁଡ଼ିକୁ ସାଧାରଣତଃ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ପ୍ରାକୃତିକ ଶକ୍ତିର ବିଶ୍ୱାସକୁ ସାଧାରଣତଃ ଧର୍ମ ବୋଲି କୁହାଯାଏ। ଏହି ବିଶ୍ୱାସ ଓ ଅଭ୍ୟାସ ଇତ୍ୟାଦି ମାନବିକ ସମ୍ପର୍କକୁ ପ୍ରଭାବିତ କରିଥାଏ। ଦୁର୍ଖୁମଙ୍କ ମତରେ ଧର୍ମ ହେଉଛି ବିଶ୍ୱାସ ଏବଂ ଅଭ୍ୟାସ ଗୁଡ଼ିକର ଏକ ସଂଗଠିତ ବ୍ୟବସ୍ଥା, ଯାହାକି ପବିତ୍ର ଦ୍ରବ୍ୟ ସହ ସମ୍ପୃକ୍ତ ଅଟେ। ଅର୍ଥାତ୍ ଧର୍ମ ହେଉଛି ଗୋଟିଏ ଅଭ୍ୟାସ ଗୁଡ଼ିକର ସଂଗଠିତ ବ୍ୟବସ୍ଥା ଏବଂ ଗୋଟିଏ ବିଶ୍ୱାସ କହିଲେ ଆମେ ବୁଝିବା ଧର୍ମକୁ, ଯାହାକି ପବିତ୍ର ଦ୍ରବ୍ୟ ସହ ସମ୍ପୃକ୍ତ ଅଟେ। ଏହା କାହାଙ୍କ ମତରେ? ଦୁର୍ଖୁମଙ୍କ ମତରେ। ତ ସାଧାରଣତଃ ଯେଉଁ ପ୍ରାକୃତିକ ଶକ୍ତି ବା ବିଶ୍ୱାସ ରହିଛି, ତାହାକୁ ସାଧାରଣତଃ ଆମେ ଧର୍ମ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧାର୍ମିକ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାରତ ଏକ ଅନେକ ବିଭିନ୍ନତାର ଦେଶ। ଏହି ବିଭିନ୍ନତା ଗୁଡ଼ିକ ମଧ୍ୟରୁ ଧାର୍ମିକ ବିଭିନ୍ନତା ଅନ୍ୟତମ ଅଟେ। ପୃଥିବୀର ପ୍ରାୟ ସମସ୍ତ ପ୍ରକାରର ଧର୍ମ ଭାରତରେ ଦେଖିବାକୁ ମିଳିଥାଏ, ଯଥା ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ବୌଦ୍ଧ, ଜୈନ, ଶିଖ, ପାର୍ସୀ ଇତ୍ୟାଦି ଧର୍ମ ଭାରତରେ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଏହି ଧର୍ମ ଗୁଡ଼ିକ ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟ ରହିଅଛି। ତେଣୁ ଭାରତରେ ଧାର୍ମିକ ବିଭିନ୍ନତା ଅତ୍ୟନ୍ତ ତୀବ୍ର ଅଟେ। ଧାର୍ମିକ ବିଭିନ୍ନତା ଅର୍ଥାତ୍ ଧର୍ମ ମଧ୍ୟରେ ଭିନ୍ନ ଭିନ୍ନତା ଦେଖିବାକୁ ଯେତେବେଳେ ମିଳେ, ତାହାକୁ ଆମେ ଧାର୍ମିକ ବିଭିନ୍ନତା କହିଥାଉ। ଏବଂ ଏହା ଭାରତରେ ଦେଖିବାକୁ ମିଳିଥାଏ, କାରଣ ଭାରତ ଏକ ବହୁ ଧର୍ମର ଦେଶ ଅଟେ। ଏଠାରେ ଅନେକ ଲୋକ ଅନେକ ଧର୍ମରେ ରହିଥାନ୍ତି। ତେଣୁକରି ଭାରତ ଏକ ବହୁ ଧର୍ମର ଦେଶ ହୋଇଥିବାରୁ ଏଠାରେ ଧାର୍ମିକ ବିଭିନ୍ନତା ଦେଖିବା ସୁନିଶ୍ଚିତ ଅଟେ ବା ତୀବ୍ର ଅଟେ, ଯାହାକି ଦେଖିବା ପାଇଁ ମିଳିବ ହିଁ ମିଳିବ ଏଠାରେ ଧାର୍ମିକ ବିଭିନ୍ନତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକତାର ବନ୍ଧନ ବା କାରକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଅନେକ ବିଭିନ୍ନତା ସତ୍ତ୍ୱେ ଭାରତରେ ସମସ୍ତ ବିଭିନ୍ନତା ମଧ୍ୟରେ ଏକତାର ବନ୍ଧନ ପରିଲକ୍ଷିତ ହୋଇଥାଏ। ଏକତାର ବନ୍ଧନ କହିଲେ ଏକତାର ଭାବକୁ ବୁଝାଇଥାଏ। ଏକତାର ବନ୍ଧନ ସେହି ସମସ୍ତ କାରକ ଗୁଡ଼ିକୁ ବୁଝାଏ, ଯାହାକି ଦେଶର ଲୋକମାନଙ୍କ ମଧ୍ୟରେ ଏକ ଏକତା ଭାବ ସୃଷ୍ଟି କରିଥାଏ। ଭାରତରେ ଐତିହାସିକ, ଭୌଗୋଳିକ, ସାଂସ୍କୃତିକ ଓ ଧାର୍ମିକ ବନ୍ଧନମାନ ପରିଲକ୍ଷିତ ହୋଇଥାଏ। ତ ଏହା ହେଉଛି ଏକତାର ବନ୍ଧନ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, ଭାରତର ଐତିହାସିକ ଏକତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଐତିହାସିକ ଏକତା। ଭାରତୀୟ ସମାଜର ଏକତା ପ୍ରତିଷ୍ଠା କ୍ଷେତ୍ରରେ ଐତିହାସିକ କାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ସମାଜର ସୁଦୀର୍ଘ ଇତିହାସ ରହିଛି। ସିନ୍ଧୁ ଉପତ୍ୟକାର ସଭ୍ୟତା ପୃଥିବୀର ଏକ ପ୍ରାଚୀନ ସଭ୍ୟତା ଭାବେ ଭାରତୀୟମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ। ଯେଉଁ ସିନ୍ଧୁ ଉପତ୍ୟକାରେ ଯେଉଁ ସଭ୍ୟତା ରହିଥିଲା, ତାହା ପୃଥିବୀର ଏକ ସର୍ବପ୍ରାଚୀନ ସଭ୍ୟତା ଅଟେ ଏବଂ ତାହା ହେଉଛି ଗୋଟେ ଐତିହାସିକ ଏକତା, ଯାହା ଭାରତର ଅଧିବାସୀମାନଙ୍କୁ ବା ଲୋକମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ଭାରତର ପ୍ରାଚୀନ ସାଂସ୍କୃତିକ ପରମ୍ପରା ଏପର୍ଯ୍ୟନ୍ତ ତିଷ୍ଠି ରହି ଭାରତୀୟମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରୁଛି। ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯେଉଁ ରହିଛି ଭାରତରେ, ସେଥିରେ ସମସ୍ତ ଧର୍ମର ଲୋକମାନେ ମିଳିମିଶିକି ଯେଉଁ ପାଳନ କରନ୍ତି, ସେଥିରେ ମଧ୍ୟ ଏକତା ରହିଥାଏ। ଭାରତୀୟମାନେ ଏହି ପ୍ରାଚୀନ ସଭ୍ୟତାର ସଦସ୍ୟ ଅଟନ୍ତି ଏବଂ ଏହି ଭାବନା ସେମାନଙ୍କ ମଧ୍ୟରେ ଐତିହାସିକ ଏକତା ଆଣିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ଉପତ୍ୟକାର ସଭ୍ୟତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସିନ୍ଧୁ ଉପତ୍ୟକାର ସଭ୍ୟତା ପୃଥିବୀର ଏକ ପ୍ରାଚୀନ ସଭ୍ୟତା ଭାବେ ପରିଗଣିତ ଅଟେ। ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 2500 ବେଳକୁ ସୃଷ୍ଟି ହୋଇଥିଲା ଏବଂ ଖ୍ରୀଷ୍ଟପୂର୍ବ 1700 ବେଳକୁ ଏହାର ବିଲୟ ଘଟିଥିଲା। ଡେଟ୍ଟି ମନେ ରଖିବ, 2500 ମସିହା ବେଳକୁ ସୃଷ୍ଟି ହୋଇଥିଲା ଏବଂ 1700, ଖ୍ରୀଷ୍ଟପୂର୍ବ 1700 ବେଳକୁ ଏହାର ବିଲୟ ଘଟିଥିଲା। ଏହି ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବାରୁ ଏହାକୁ ସିନ୍ଧୁ ଉପତ୍ୟକାର ସଭ୍ୟତା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଭୌଗୋଳିକ ଏକତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଅନ୍ୟାନ୍ୟ କାରକ ପରି ଭୌଗୋଳିକ କାରକ ମଧ୍ୟ ଭାରତର ଏକତା ପ୍ରତିଷ୍ଠା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହାର ଭୌଗୋଳିକ ବିରାଟତା ଓ ବିଭିନ୍ନତା ସତ୍ତ୍ୱେ ଭାରତର ଭୌଗୋଳିକ ଏକତା ରହିଛି। ଏହାର ପ୍ରାକୃତିକ ପରିସୀମା ତା'ର ଭୌଗୋଳିକତା ଏବଂ ତଥା ଭୌଗୋଳିକ ଏକତା ପାଇଁ ଦାୟୀ ଅଟେ। ଏହାର ତିନି ପାର୍ଶ୍ୱରେ ସମୁଦ୍ର ଓ ଗୋଟିଏ ପଟେ ହିମାଳୟ ଏହାକୁ ଭୌଗୋଳିକ ଏକତା ପ୍ରଦାନ କରୁଅଛି। ତିନି ପାର୍ଶ୍ୱରେ ସମୁଦ୍ର ରହିଛି ଭାରତର ଏବଂ ଗୋଟିଏ ପଟରେ ହିମାଳୟ ରହିଛି ଏବଂ ସେଇ ଭୌଗୋଳିକ ଏରିଆ ମଧ୍ୟରେ, ସେଇ ଭୌଗୋଳିକ ଅବସ୍ଥିତି ମଧ୍ୟରେ ଭାରତ ଦେଶ ରହିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଏକତା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସାଂସ୍କୃତିକ ଏକତା ଉପରେ ଟିପ୍ପଣୀ ଦିଅ। ବିଭିନ୍ନତା ସତ୍ତ୍ୱେ ଭାରତରେ ସୁଦୃଢ଼ ସାଂସ୍କୃତିକ ଏକତା ପରିଲକ୍ଷିତ ହୋଇଥାଏ। ଭାରତୀୟ ସାମାଜିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ଯେପରିକି ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ, ଧାର୍ମିକ କର୍ମକାଣ୍ଡ ମଧ୍ୟରେ ମଧ୍ୟ ଏହି ଏକତା ପରିଲକ୍ଷିତ ହୋଇଥାଏ। ସାଂସ୍କୃତିକ ଏକତା କହିଲେ ସାଧାରଣତଃ ଯେଉଁ କଲଚରାଲ ଫେଷ୍ଟିଭାଲ ଗୁଡ଼ିକ ରହିଥାଏ, ଯେପରିକି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହେଲା, ଉତ୍ସବ ହେଲା, ଧାର୍ମିକ କର୍ମ ହେଲା, ଏସବୁ ଜିନିଷରେ କ'ଣ ହୁଏ, ସମସ୍ତ ଧର୍ମର ଲୋକମାନେ ଆସିକି ସେଲିବ୍ରେଟ୍ କରନ୍ତି, ପାଳନ କରନ୍ତି ଜାତି ଧର୍ମ ନିର୍ବିଶେଷରେ ଏବଂ ସେଇ ଯେଉଁ ଏକତା ରହିଥାଏ ସେମାନଙ୍କ ମଧ୍ୟରେ, ସେଇ ଯେଉଁ ଉତ୍ସବ ମାଧ୍ୟମରେ କିମ୍ବା ପର୍ବପର୍ବାଣୀ ମାଧ୍ୟମରେ, ସେଥିରୁ ହିଁ ଏକତା ସୃଷ୍ଟି ହୋଇଥାଏ। ତ ଏହା ହିଁ ସାଂସ୍କୃତିକ ଏକତା। ପୁଣି ଭାରତର ପବିତ୍ର ଭୌଗୋଳିକ ଅଞ୍ଚଳ ଓ ମୌଳିକ କଳା ଓ ବାଦ୍ୟ ଏହାର ସାଂସ୍କୃତିକ ଏକତାକୁ ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସଂସ୍କୃତି ମନୁଷ୍ୟର ହସ୍ତକର୍ମ ଓ ମାଧ୍ୟମ, ଯାହାଦ୍ୱାରା ମନୁଷ୍ୟ ତା'ର ଲକ୍ଷ୍ୟ ପୂରଣ କରିଥାଏ। ଏହା ଏକ ଜଟିଳ ସମାହାରକୁ ବୁଝାଇଥାଏ, ଯାହାକି କଳା, ସ୍ଥାପତ୍ୟ, ନୈତିକତା, ବିଶ୍ୱାସ ଏବଂ ଅନ୍ୟ ସମସ୍ତ ଗୁଣ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ମନୁଷ୍ୟ ସମାଜର ଏକ ସଦସ୍ୟ ଭାବେ ହାସଲ କରିଥାଏ। ଆମର ଖାଦ୍ୟାଭ୍ୟାସ ଓ ପୋଷାକ ଆଦି ସଂସ୍କୃତିର ଉଦାହରଣ ଅଟେ। ଆମେ କ'ଣ ଖାଉଛୁ, କିପରି ପୋଷାକ ପିନ୍ଧୁଛୁ, ତାହା ସବୁ ସଂସ୍କୃତିର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ଧାର୍ମିକ ଏକତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଧାର୍ମିକ ବିଭିନ୍ନତା ସତ୍ତ୍ୱେ ଭାରତରେ ଧାର୍ମିକ ଏକତା ମଧ୍ୟ ପରିଲକ୍ଷିତ ହୋଇଥାଏ। ବିଭିନ୍ନତା ମଧ୍ୟ ଥାଏ ଏବଂ ଏକତା ମଧ୍ୟ ଥାଏ, ଯେ ଧର୍ମ ଦ୍ୱାରା ଲୋକେ ଭିନ୍ନ ଭିନ୍ନ ମଧ୍ୟ ହୋଇଥାନ୍ତି ଏବଂ ଏକତା ମଧ୍ୟ ତାଙ୍କ ଭିତରେ ସୃଷ୍ଟି ହୋଇଥାଏ। ଯଦି ଆମେ ଧର୍ମକୁ ଦେଖିବା, ତାହେଲେ ତୁ ହିନ୍ଦୁ ଧର୍ମ, ତୁ ମୁସଲିମ ଧର୍ମ କହି ଆମେ ଭିନ୍ନତା ଦେଖିପାରିବା, କିନ୍ତୁ ସେହି ହିନ୍ଦୁ ମୁସଲିମ କରିକି ମଧ୍ୟ ଆମେ ଏକତା ମଧ୍ୟ ସେ ଜାଗାରେ ଦେଖିପାରିବା। କିଭଳି? ଯେତେବେଳେ ପର୍ବପର୍ବାଣି ଆମେ ପାଳନ କରୁଛୁ କିମ୍ବା ଉତ୍ସବ ପାଳନ କରୁଛୁ, ସେଠାରେ ସମସ୍ତେ ଆସିକି ଏକତ୍ରିତ ହୁଅନ୍ତି ଏବଂ ପାଳନ କରନ୍ତି। ତ ସେଥିରେ ହିଁ ସେ ଏକତା ଦୃଶ୍ୟମାନ ହୋଇଥାଏ। ପୁଣି ଭାରତରେ ପୃଥିବୀର ପ୍ରାୟ ସମସ୍ତ ଧର୍ମାବଲମ୍ବୀ ଲୋକ ବସବାସ କରୁଥିଲେ ମଧ୍ୟ ଏହା ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରିଆସିଛି। ଯେହେତୁ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, ତେଣୁକରି ଏଠାରେ ଅନେକ ପ୍ରକାରର ଧର୍ମାବଲମ୍ବୀ ଲୋକେ ବସବାସ କରୁଥାନ୍ତି ଏବଂ ସେଥିପାଇଁ ଏଠାରେ ଧାର୍ମିକ ଏକତା ମଧ୍ୟ ପରିଲକ୍ଷିତ ହୋଇଥାଏ। ଏକାଧିକ ଧର୍ମ ମଧ୍ୟରେ ଏକାଧିକ ଏକ ଅନ୍ତଃସ୍ରୋତ ପ୍ରବାହିତ ହେଉଛି। ହିନ୍ଦୁ ଧର୍ମ ଏକ ବୃହତ୍ ଧର୍ମ ଭାବେ ମଧ୍ୟ ଏକତା ପ୍ରତିଷ୍ଠାରେ ସହାୟକ ହୋଇଥାଏ। ତ ଏହା ଥିଲା ସାଧାରଣତଃ ଭାରତରେ ଧାର୍ମିକ ଏକତା ସମ୍ପର୍କରେ ଟିପ୍ପଣୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 26, ହିନ୍ଦୁ ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏଠାରେ ଏକାଧିକ ଧର୍ମ ପରିଲକ୍ଷିତ ହୋଇଥାଏ। ସେହି ସମସ୍ତ ଧର୍ମ ମଧ୍ୟରୁ ହିନ୍ଦୁ ଏକ ବୃହତ୍ ଧାର୍ମିକ ସମୂହ ଅଟେ। ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଆଦି ଏକାଧିକ ସମ୍ପ୍ରଦାୟ ହିନ୍ଦୁ ଧର୍ମରେ ପରିଲକ୍ଷିତ ହୋଇଥାଏ। କେଉଁ କେଉଁ ଧର୍ମ? ଶୈବ ହେଲେ ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଇତ୍ୟାଦି ହିନ୍ଦୁ ଧର୍ମରେ ପରିଲକ୍ଷିତ ହୋଇଥାନ୍ତି। ଏହା ଆତ୍ମାର ଅବିନଶ୍ୱରତା, ପୁନର୍ଜନ୍ମ, କର୍ମମତବାଦ, ପୁରୁଷାର୍ଥ ଓ ନିର୍ବାଣ ଆଦିରେ ବିଶ୍ୱାସ ରଖୁଥାଏ। ହିନ୍ଦୁ ଧର୍ମ ସାଧାରଣତଃ ଏହିସବୁ ଜିନିଷମାନଙ୍କରେ ବିଶ୍ୱାସ ରଖିଥାଏ। କ'ଣ କ'ଣ? ଯେ ଆତ୍ମାର ଅବିନଶ୍ୱରତା, ପୁନର୍ଜନ୍ମ, କର୍ମ ମତବାଦ, ଏଇସବୁଥିରେ ହିନ୍ଦୁ ଧର୍ମ ବିଶ୍ୱାସ ରଖିଥାଏ। ନେକ୍ସଟ ହେଲା, ରାମାୟଣ, ମହାଭାରତ ଓ ବେଦ ଏହାର ପ୍ରମୁଖ ଧର୍ମଗ୍ରନ୍ଥ ଅଟେ। ହିନ୍ଦୁ ଧର୍ମର ପ୍ରମୁଖ ଗ୍ରନ୍ଥ ଗୁଡ଼ିକ ହେଲେ ରାମାୟଣ, ମହାଭାରତ ଏବଂ ବେଦ। ଏହି ତିନୋଟି ହେଲେ ଏହାର ପ୍ରମୁଖ ଧର୍ମ ଗ୍ରନ୍ଥ। ତ ଏହା ଥିଲା ହିନ୍ଦୁ ଧର୍ମ ଉପରେ ଟିପ୍ପଣୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧାର୍ମିକ ବିଭିନ୍ନତା କିପରି ଧାର୍ମିକ ଏକତା ଆଣୁଛି, ସଂକ୍ଷେପରେ ଲେଖ। ଧାର୍ମିକ ବିଭିନ୍ନତା କିପରି ଧାର୍ମିକ ଏକତା ଆଣୁଛି? ଭାରତରେ ଏକାଧିକ ଧର୍ମ ପରିଲକ୍ଷିତ ହୋଇଥିଲେ ମଧ୍ୟ କେତେକ ଧର୍ମ ଯଥା ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ ପ୍ରାୟତଃ ହିନ୍ଦୁ ଧର୍ମ ସହିତ ସମାନ ଅଟେ। ଏତଦ୍ ବ୍ୟତୀତ ଏହି ଧର୍ମଗୁଡ଼ିକ ସମାନ ବିଶ୍ୱାସ ଓ ଦର୍ଶନରେ ବିଶ୍ୱାସ କରିଥାନ୍ତି, ଯାହାକି ହିନ୍ଦୁ ଧର୍ମରେ ମଧ୍ୟ ରହିଥାଏ। ପୁନଶ୍ଚ ହିନ୍ଦୁ ଧର୍ମ ଖ୍ରୀଷ୍ଟ ଧର୍ମ ଓ ଇସଲାମ ଧର୍ମକୁ ମଧ୍ୟ ଗଭୀର ଭାବେ ପ୍ରଭାବିତ କରିଛି ଓ ନିଜେ ମଧ୍ୟ ଏହିସବୁ ଧର୍ମ ଦ୍ୱାରା ପ୍ରଭାବିତ ହେଇଛି। ଅର୍ଥାତ୍ ହିନ୍ଦୁ ଧର୍ମ ଖ୍ରୀଷ୍ଟ ଧର୍ମ ଏବଂ ଇସଲାମ ଧର୍ମକୁ ମଧ୍ୟ ପ୍ରଭାବିତ କରିଛି ଏବଂ ନିଜେ ମଧ୍ୟ ତାହା ସେହି ସବୁ ଧର୍ମ ଦ୍ୱାରା ପ୍ରଭାବିତ ହୋଇଛି। ଅର୍ଥାତ୍ ଧର୍ମ ଧର୍ମ ମଧ୍ୟରେ ଏକତା ରହିଛି ଏ ଜାଗାରେ। ତେଣୁ ଧାର୍ମିକ ବିଭିନ୍ନତା ଏଠାରେ ଧାର୍ମିକ ଏକତା ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ଜନସଂଖ୍ୟାର ବୟସାନୁକ୍ରମିକ ଗଠନ କ'ଣ? ଯେ ଭାରତରେ ଜନସଂଖ୍ୟାର ତିନୋଟି ବିଭାଜନ ଅଛି। ଫାର୍ଷ୍ଟ ହେଲା 15 ବର୍ଷରୁ କମ୍ ବୟସ୍କ, ଯେଉଁମାନେ କି ଶିଶୁମାନେ ଅଟନ୍ତି। 15ରୁ 60 ବର୍ଷ, ଯେଉଁମାନେ କାର୍ଯ୍ୟକ୍ଷମ ଲୋକ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ 75 ବା 75% ବୃଦ୍ଧ ଏବଂ ବୃଦ୍ଧା ଗୋଷ୍ଠୀ ରହିଛନ୍ତି। ତ ଏହା ହେଉଛି ଭାରତୀୟ ଜନସଂଖ୍ୟାର ବୟସାନୁକ୍ରମିକ ଗଠନ। 15 ବର୍ଷରୁ କମ୍ ଯେଉଁମାନେ ଶିଶୁମାନେ ଏବଂ 15ରୁ 60 ଯେଉଁମାନେ କି କାର୍ଯ୍ୟକ୍ଷମ ଲୋକ, କିଛି କରିପାରନ୍ତି, କାମଧାମ କରିବାର ଲୋକ। 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଯେଉଁମାନେ ବୃଦ୍ଧ ଲୋକମାନେ, ବୃଦ୍ଧ ବୃଦ୍ଧା ଲୋକମାନେ। ତ ଏଇଭଳି ଭାବରେ ତିନୋଟି ପର୍ଯ୍ୟାୟରେ ଭାରତୀୟ ଜନସଂଖ୍ୟାର ବୟସାନୁକ୍ରମିକ ଗଠନ ହୋଇଥାଏ। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଆଉ ତୃତୀୟ ବର୍ଗର ଜନସଂଖ୍ୟା ମୋଟ ଜନସଂଖ୍ୟାର ଯଥାକ୍ରମେ 31.1%, 60.6%, 8.3% ଅଟନ୍ତି। ବୁଝିହେଲା? ତ ଏହା ଥିଲା ଭାରତୀୟ ଜନସଂଖ୍ୟାର ବୟସାନୁକ୍ରମିକ ଗଠନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଜନସଂଖ୍ୟାର ଲିଙ୍ଗ ସଂରଚନାକରଣ। ଆମ ଦେଶର ଜନସଂଖ୍ୟାର ପୁରୁଷ ଓ ମହିଳାମାନଙ୍କ ସଂଖ୍ୟା ବିଚାର କଲେ ପୁରୁଷଙ୍କ ସଂଖ୍ୟା ଅଧିକ ଏବଂ ମହିଳାଙ୍କ ସଂଖ୍ୟା କମ୍ ଅଟେ। 2011 ମସିହା ଜନଗଣନା ଅନୁସାରେ 1000 ପୁରୁଷରେ 940 ଜଣ ମହିଳା ଅଛନ୍ତି। ଅର୍ଥାତ୍ 2011 ମସିହାରେ ଯେଉଁ ଜନଗଣନା ହୋଇଥିଲା, ସେଥିରେ 1000 ପୁରୁଷ ରହିଲେ 940 ଜଣ ସେଠାରେ ମହିଳାମାନେ ଦେଖାଯାଆନ୍ତି। ଅର୍ଥାତ୍ ପୁରୁଷ ସଂଖ୍ୟା ସବୁଠାରୁ ଅଧିକ ରହିଛି। ଭାରତରେ ମୋଟ 62.37, 62.37 କୋଟି ପୁରୁଷ, 62.37 କୋଟି ପୁରୁଷ ଏବଂ 58.65 କୋଟି ମହିଳା ଅଛନ୍ତି। ତ ଏସବୁରୁ ଦେଖାଯାଏ ଯେ ପୁରୁଷମାନଙ୍କ ସଂଖ୍ୟା ହିଁ ଅତ୍ୟଧିକ ମାତ୍ରାରେ ରହିଛି ଭାରତରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ରାଜନୈତିକ ଏକତା କ'ଣ? ପ୍ରାଚୀନ କାଳରେ ଶକ୍ତିଶାଳୀ ରାଜାମାନେ ଭାରତକୁ ଏକତ୍ରୀକରଣ କରିଥିଲେ। ରାଜ ଚକ୍ରବର୍ତ୍ତୀ ଉପାଧି, ଅଶ୍ୱମେଧ ଯଜ୍ଞର ପାଳନ ସେମାନଙ୍କର ରାଜନୈତିକ ଏକତାକୁ ପ୍ରସ୍ଫୁଟିତ କରିଥାଏ। ଦେଶୀୟ ରାଜ୍ୟଗୁଡ଼ିକର ସମ୍ମିଶ୍ରଣ ସେମାନଙ୍କୁ ରାଜନୈତିକ ସକ୍ରିୟ କରିଥିଲା। ତ ଏହା ଥିଲା ଭାରତର ରାଜନୈତିକ ଏକତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧର୍ମୀୟ ଏକତା କ'ଣ? ଭାରତୀୟ ଜୀବନଧାରାରେ ଆଧ୍ୟାତ୍ମିକତାକୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରାଯାଇଛି। ବର୍ଷ ଧର୍ମ ଆଶ୍ରମ ବ୍ୟବସ୍ଥାରେ ସମସ୍ତେ ଏକ ସଂସ୍କୃତି ସହ ଜଡ଼ିତ। ବେଦ, ପୁରାଣ ଓ ଉପନିଷଦରେ ସବୁ ଧର୍ମକୁ ବା ସର୍ବଧର୍ମକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ଏଥିରୁ ସାଧାରଣତଃ ଧର୍ମୀୟ ଏକତା ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜନବିସ୍ଫୋରଣ କ'ଣ? ଭାରତରେ ଜନବିସ୍ଫୋରଣ ଦ୍ରୁତ ଭାଗରେ ବୃଦ୍ଧି ହେଇଛି। ଭାରତ 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟାରେ ଉପନୀତ। ଜନ୍ମହାରରେ ବୃଦ୍ଧି, ଦେଶାନୁରିତା ଓ ମୃତ୍ୟୁ ସଂଖ୍ୟା ହ୍ରାସ ଏଥିପାଇଁ ଦାୟୀ ଅଟେ। ଏହାର ତୁରନ୍ତ ନିରାକରଣ ଆବଶ୍ୟକ। ଯେଉଁଭଳି ମାତ୍ରାରେ ଭାରତର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାହାର ଗୋଟିଏ ନିରାକରଣର ଆବଶ୍ୟକତା ରହିଛି। ବୁଝିହେଲା? ତ ବର୍ତ୍ତମାନ 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଭାରତରେ ରହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଜାତୀୟ ବିବିଧତା ବର୍ଣ୍ଣନା କର। ପ୍ରଜାତି ଏକ ନିର୍ଦ୍ଦିଷ୍ଟ ଜୈବିକ ଧାରଣା ଅଟେ। ନୃବିଜ୍ଞାନୀମାନଙ୍କ ମତରେ ପ୍ରଜାତି ଏକ ବ୍ୟକ୍ତିର ସମଷ୍ଟି। ବ୍ୟକ୍ତିମାନଙ୍କର ହିଁ ସମଷ୍ଟିକୁ ଆମେ ସାଧାରଣତଃ ପ୍ରଜାତି ବୋଲି କହିଥାଉ ଏବଂ ଏହା ଏକ ସାମାଜିକ ଦଳ ଅଟେ। ଏହି ପ୍ରଜାତିର ସଦସ୍ୟମାନେ କେତେକ ସାଧାରଣ ଶାରୀରିକ ଲକ୍ଷଣ ଦ୍ୱାରା ପରିଚିତ ହୋଇଥାନ୍ତି। ସେମାନେ ସାମୂହିକ ମନୋଭାବ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। କେତେକ ନିର୍ଦ୍ଦିଷ୍ଟ ଶାରୀରିକ ଲକ୍ଷଣ ଦ୍ୱାରା ସେମାନଙ୍କୁ ପରିଚିତ କରାଯାଇଥାଏ। ସେମାନଙ୍କର ଶାରୀରିକ ଲକ୍ଷଣ ବଂଶାନୁଗତ ହୋଇଥାଏ ଏବଂ ସେ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଶାରୀରିକ ଲକ୍ଷଣ ଥାଏ, ତାହା ବଂଶାନୁଗତ ହୋଇଥାଏ, ବଂଶ ହିସାବରେ ଦେଖାଯାଇଥାଏ। ପାରିପାର୍ଶ୍ୱିକ ପରିସ୍ଥିତିରେ ଯେତେ ବ୍ୟତିକ୍ରମ ବା ପରିବର୍ତ୍ତନ ହେଲେ ମଧ୍ୟ ସେମାନଙ୍କର ଆଦିମ ପ୍ରକୃତିକୁ ପରିତ୍ୟାଗ କରିପାରି ନଥାନ୍ତି। ଅର୍ଥାତ୍ ସେମାନେ ଯେଉଁ ଆଦିମ ପ୍ରକୃତି ତାଙ୍କର ରହିଛି, ତାହା ସେମାନେ କେବେ ହେଲେ ପରିତ୍ୟାଗ କରିପାରନ୍ତି ନାହିଁ। ଯେତେ ବି ଦେଶରେ ଯେତେ ବି ପରିବର୍ତ୍ତନ ହେଲେ ମଧ୍ୟ ବା ଯୁଗରେ ଯେତେ ବି ପରିବର୍ତ୍ତନ ହେଲେ ମଧ୍ୟ ସେମାନେ ତାଙ୍କର ବଂଶାନୁଗତ ନିୟମରେ ରହିଥାନ୍ତି ଏବଂ ତାଙ୍କର ଆଦିମ ପ୍ରକୃତିକୁ ସେମାନେ ଧରିକି ଚାଲନ୍ତି। ତ ଏହା ଥିଲା ପ୍ରଜାତୀୟ ବିବିଧତାର କାରଣ ଗୁଡ଼ିକ ବା ଆମେ କାହାକୁ ପ୍ରଜାତୀୟ ବିବିଧତା କହିବା, ତାର ବର୍ଣ୍ଣନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଜାତିର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ତ ଫାର୍ଷ୍ଟ ବୈଶିଷ୍ଟ୍ୟ ହେଲା ଯେ ପ୍ରଜାତି ଏକ ଜୈବିକ ଧାରଣା ଅଟେ। ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣରେ ରହିଥାନ୍ତି। ଶାରୀରିକ ଲକ୍ଷଣ, ମାନସିକ ଲକ୍ଷଣ ରହିଥାଏ ନିର୍ଦ୍ଦିଷ୍ଟ ବା ସ୍ୱତନ୍ତ୍ର। ତ ଏହା ହେଲା ଏକ ଜୈବିକ ଧାରଣା। ଏବଂ ସେକେଣ୍ଡରେ ହେଲା ଏହା କୌଣସି ଭାଷା, ସଂସ୍କୃତି ଓ ରାଷ୍ଟ୍ରକୁ ନେଇ ପରିଚିତ ହୋଇନଥାଏ। ତ ପ୍ରଜାତିଟି କୌଣସି ଭାଷା, ସଂସ୍କୃତି କିମ୍ବା ରାଷ୍ଟ୍ରକୁ ନେଇ ପରିଚିତ ହୋଇନଥାଏ। ଏହା ମଧ୍ୟ ଗୋଟିଏ ବୈଶିଷ୍ଟ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଦ୍ରାବିଡ଼ୀୟମାନେ ସାଧାରଣତଃ ଭାରତର କେଉଁ ସ୍ଥାନରେ ବାସ କରିଥାନ୍ତି? ଦ୍ରାବିଡ଼ୀୟମାନେ ସାଧାରଣତଃ ଦକ୍ଷିଣ ଭାରତରେ ବସତି ସ୍ଥାପନ କରୁଛନ୍ତି। ମୁଖ୍ୟତଃ ସେମାନେ ଭାରତର ମଧ୍ୟପ୍ରଦେଶ, ଛୋଟନାଗପୁର, ଚେନ୍ନାଇ ଓ ହାଇଦ୍ରାବାଦରେ ଦେଖାଯାଆନ୍ତି। ଏହିସବୁ ରାଜ୍ୟମାନଙ୍କରେ ଦ୍ରାବିଡ଼ୀୟମାନେ ଦେଖାଯାଆନ୍ତି ଏବଂ ପ୍ରାୟତଃ ସେମାନେ ଦକ୍ଷିଣ ଭାରତରେ ବସତି ସ୍ଥାପନ କରୁଛନ୍ତି। ଏହି ପ୍ରଜାତି ଭାରତର ସର୍ବପ୍ରଥମ ପ୍ରଜାତି ଅଟେ। ଭାରତର ସର୍ବପ୍ରଥମ ପ୍ରଜାତି ଥିଲେ ଏହି ଦ୍ରାବିଡ଼ୀୟମାନେ। ବୁଝିହେଲା? ଯେଉଁମାନଙ୍କର ଭାଷା କ'ଣ ଥାଏ? ତାମିଲ, ତେଲୁଗୁ, ମାଲାୟାଲମ ଏଇସବୁ ଥାଏ। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ମାନଙ୍କରେ ଡିସ୍କସନ୍ କରି ଆସିଛୁ। ତ ସେଇ ଦ୍ରାବିଡ଼ୀୟମାନେ ହିଁ ଏହି କ୍ୱେଶ୍ଚିନ୍ ତାହା ଦର୍ଶାଯାଇଛି ଯେ ସେଇ ଦ୍ରାବିଡ଼ୀୟମାନେ ଭାରତର କେଉଁ ସ୍ଥାନରେ ବାସ କରନ୍ତି। ତ ସାଧାରଣତଃ ଦକ୍ଷିଣ ଭାରତରେ ଏମାନେ ବସବାସ କରିଥାନ୍ତି ଏବଂ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ମଧ୍ୟପ୍ରଦେଶ, ଛୋଟନାଗପୁର, ଚେନ୍ନାଇ, ହାଇଦ୍ରାବାଦ, ଏହିସବୁ ଅଞ୍ଚଳରେ ସେମାନେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତରେ ଭାଷାଗତ ବିବିଧତା ପରିଲକ୍ଷିତ, ଏହାର ଯଥାର୍ଥତା ପ୍ରତିପାଦନ କର। ଯେ ଭାରତରେ ଭାଷାଗତ ବିବିଧତା ପରିଲକ୍ଷିତ ହୋଇଥାଏ। ଯେ ଭାଷା ବ୍ୟକ୍ତିର ସ୍ୱତଃ ପ୍ରବୃତ୍ତ ଆବେଗ ଓ ଚିନ୍ତାଧାରାର ପରିପ୍ରକାଶ ଅଟେ। ଏହା ଜାତୀୟ ଭାବର ସୃଷ୍ଟି କରିବାରେ ବିଶେଷ ସହାୟକ ହୋଇଥାଏ। ଭାଷା ମାଧ୍ୟମରେ ସମାଜର ଭାଷା ସଂସ୍କୃତି ବିକାଶ ସାଧିତ ହୋଇଥାଏ ଏବଂ ଏହାର ପ୍ରଭାବରେ ସମାଜର ଐକ୍ୟ ଓ ସଂହତି ସ୍ଥାପନ ହୋଇପାରିଥାଏ। ତେଣୁ ଭାଷା ଓ ରାଷ୍ଟ୍ର ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଚିନ୍ତା ଓ ଆବେଗର ବାକ୍ୟ ସହ ଅତି ଘନିଷ୍ଠ ସମ୍ପର୍କ ରହିଥିବାରୁ ଶବ୍ଦ ସଂଯୋଜନା ମାଧ୍ୟମରେ ବ୍ୟକ୍ତି ଭାବନା ଓ ଚିନ୍ତନକୁ ଉଜ୍ଜୀବିତ କରିଥାଏ ଏବଂ ଭାରତ ଏକ ବହୁଭାଷୀ ରାଷ୍ଟ୍ର ଅଟେ। ସାଧାରଣତଃ ଭାଷାର ବିବିଧତା ପରିଲକ୍ଷିତ ହୋଇଥାଏ ଭାରତରେ। ତାର କାରଣ ବା ଯଥାର୍ଥତା ହେଲା ଏଇସବୁ ପଏଣ୍ଟ ଯାହା ଆମେ ଡିସ୍କସନ୍ କରିଲୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ଏକ ବହୁଧର୍ମୀ ରାଷ୍ଟ୍ର ଅଟେ, ଏହାର କାରଣ ଦର୍ଶାଅ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଏ ଦେଶରେ ସମସ୍ତ ଧର୍ମକୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। ପ୍ରଧାନତଃ ଏ ଦେଶ ଧର୍ମକୁ ବ୍ୟକ୍ତିକେନ୍ଦ୍ରିକ ନ କରାଇ ସମୁଦାୟ ସମ୍ପର୍କିତ କରାଇଥାଏ। ତେଣୁ ଭାରତ ହେଉଛି ବହୁଧର୍ମୀ ରାଷ୍ଟ୍ର। ବହୁଧର୍ମୀ ରାଷ୍ଟ୍ର କ'ଣ ପାଇଁ? ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଅର୍ଥାତ୍ ଯେକୌଣସି ଲୋକ ଯେକୌଣସି ଧର୍ମ ଗ୍ରହଣ କରିକି ଏଠାରେ ରହିପାରିବ ଏବଂ ସମସ୍ତ ଧର୍ମ ପାଇଁ ସମାନ ସୁବିଧା ସୁଯୋଗ ରହିଅଛି। ତେଣୁକରି କୌଣସି ଧର୍ମରେ ପାତର ଅନ୍ତର ଦେଖାଯାଏ ନାହିଁ ଭାରତରେ। ତେଣୁକରି ଏହା ବହୁଧର୍ମୀ ରାଷ୍ଟ୍ର ଅଟେ। ଏହା ଏକ ଦେବଲୀଳାଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜାତି, ଧର୍ମ, ଆଞ୍ଚଳିକ ଭାଷାଗୁଡ଼ିକୁ ନେଇ ଭାରତ ସୁପରିଚିତ। ତେଣୁକରି ଭାରତ ଏକ ବହୁଧର୍ମୀ ରାଷ୍ଟ୍ର ଅଟେ, କାରଣ ଏହା ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇସଲାମ ଧର୍ମ ବିଷୟରେ ସମ୍ୟକ ଆଲୋକ ପ୍ରଦାନ କର। ଇସଲାମ ମୁସଲମାନ ସମ୍ପ୍ରଦାୟର ଧର୍ମ ଅଟେ। 2001 ଭାରତୀୟ ଜନଗଣନା ଅନୁଯାୟୀ ଭାରତୀୟ ଜନସଂଖ୍ୟାର ପ୍ରାୟ 13.4% ମୁସଲମାନ ଅଟନ୍ତି। 13.4% ମୁସଲମାନ ଅଟନ୍ତି 2001 ମସିହା ଭାରତୀୟ ଜନଗଣନା ଅନୁଯାୟୀ। ଇସଲାମ ଧର୍ମ ଭାରତର ନିଜସ୍ୱ ଧର୍ମ ନୁହେଁ। ଅଷ୍ଟମ ଶତାବ୍ଦୀରେ ମୁସଲମାନମାନେ ହିନ୍ଦୁ ଜାତି ଓ ଜନଜାତି ଗୁଡ଼ିକୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଇଥିଲେ। କେତେ କେତେ ଶତାବ୍ଦୀରେ? ଅଷ୍ଟମ ଶତାବ୍ଦୀରେ ଯେତେବେଳେ ମୁସଲମାନମାନେ ଭାରତକୁ ଆସିଥିଲେ, ସେମାନେ କ'ଣ କରିଥିଲେ? ହିନ୍ଦୁ ଜାତି ଏବଂ ଯେଉଁ ଜନଜାତି ଗୁଡ଼ିକ ଥିଲେ, ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଇଥିଲେ। ବୁଝିହେଲା? କିନ୍ତୁ ତ୍ରୟୋଦଶ ଶତାବ୍ଦୀର ପ୍ରାରମ୍ଭରୁ ସେମାନେ ଭାରତବର୍ଷରେ ବିଧିବଦ୍ଧ ଭାବରେ ସାମ୍ରାଜ୍ୟ ବିସ୍ତାର କରିବା ସହିତ ଧର୍ମୀୟ ବ୍ୟବସ୍ଥାରେ ହସ୍ତକ୍ଷେପ କରିଥିଲେ ଏବଂ ପରିବେଶରେ ଇସଲାମ ଧର୍ମକୁ ଅନ୍ୟ ଧର୍ମ ପରି ପ୍ରତିଷ୍ଠିତ କରାଇ ପାରିଥିଲେ। ତ ଯେତେବେଳେ ମୁସଲମାନ ରାଜ୍ୟ, ମୁସଲମାନମାନେ ଯେତେବେଳେ ଭାରତକୁ ପ୍ରବେଶ କଲେ ଏବଂ ଏଠାରେ ରହି ଶାସନ କରିଥିଲେ, ମୁସଲମାନ ଶାସନ ସମୟରେ ସେମାନେ କ'ଣ କରିଥିଲେ? ହିନ୍ଦୁ ଜାତି ଏବଂ ଯେଉଁ ଜନଜାତି ଗୁଡ଼ିକ ଥିଲା, ସେମାନଙ୍କୁ ମୁସଲମାନ ଧର୍ମରେ ଦୀକ୍ଷିତ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଇଥିଲେ, ଧର୍ମକୁ ପରିବର୍ତ୍ତନ କରିବା ପାଇଁ। ବୁଝିହେଲା? ଏବଂ ସେମାନେ ତାଙ୍କର ଧର୍ମକୁ ପ୍ରଚାର ପ୍ରସାର କରିଥିଲେ। ତ ଏହା ଥିଲା ସାଧାରଣତଃ ଇସଲାମ ଧର୍ମ ବିଷୟରେ ଗୋଟେ ସମ୍ୟକ ଆଲୋଚନା, ଯେଉଁଟାକି ଇସଲାମ ଧର୍ମ ମୁସଲମାନମାନଙ୍କର ସମ୍ପ୍ରଦାୟର ଧର୍ମ ଅଟେ। ତ ଏହା ଥିଲା ଫାର୍ଷ୍ଟ, ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ସେଥିରେ ଯେତେ ବି 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ରହିଥିଲା, ଯାହା ଆଦର୍ଶ ପ୍ରଶ୍ନାବଳୀରେ ଦେଇଛି, ତାହାକୁ ମିଶାଇ ତାର ବାଦ ଆଦର୍ଶ ପ୍ରଶ୍ନାବଳୀରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଛି, ତା ବାଦରେ ମଧ୍ୟ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ରହିଅଛି ତୁମ ଚାପ୍ଟରରେ, ଯେଉଁଟାକି ମୁଁ ଏହି ଭିଡ଼ିଓରେ ମେନସନ୍ କରିଛି ଏବଂ ନିଜସ୍ୱ ଚାପ୍ଟରକୁ ଦେଖିକି ନିଜସ୍ୱ ଗୋଟେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏହି ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତ କରିଛି, ଯେଉଁଟାକି ଆଦର୍ଶ ପ୍ରଶ୍ନାବଳୀ ସହିତ ମଧ୍ୟ ଜଡ଼ିତ ଅଟେ। ଆଦର୍ଶ ପ୍ରଶ୍ନାବଳୀ ପ୍ଲସ୍ ଆଦର୍ଶ ପ୍ରଶ୍ନାବଳୀରେ ଯେଉଁ ଯେଉଁ କୋଶ୍ଚିନ୍କୁ ବାଦ ଦିଆଯାଇଛି ବା ଛାଡ଼ି ଦିଆଯାଇଛି ଏବଂ ଯାହା 2 ମାର୍କ ବିଶିଷ୍ଟ ହେଇପାରେ, ପରୀକ୍ଷାରେ ମଧ୍ୟ ଆସିପାରେ, ସେହି କୋଶ୍ଚିନ୍ ଗୁଡ଼ାକକୁ ଏହି ଭିଡ଼ିଓରେ ଉପସ୍ଥାପନ କରିଅଛି। ତ ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ do like, share and subscribe. Thank you all.